କ'ଣ ହେଇଛି ବୋଉ? କାହିଁକି ପାଟି କରୁଛୁ?
ଜାଣିବାକୁ ଚାହୁଁଛୁ କ'ଣ ହେଇଛି? ଶୁଣିବାକୁ ଚାହୁଁଛୁ?
କହ।
ତାହେଲେ ଶୁଣ। ତାକୁ କହ, ଯଦି ଏ ଘରେ ରହିବାକୁ ଚାହୁଁଛି ତାହେଲେ ଯୌତୁକ ବାବଦକୁ ତା ବାଜାନ ପାଖରୁ 10 ଲକ୍ଷ ଟଙ୍କା ଆଣିକି ଦଉ, ତାହେଲେ ସେ ଘରେ ରହିବ, ତା ନହେଲେ ଏବେ ସେ ଘରୁ ଯିବ। ଆଉ ତୁ ଯଦି ଏଇଆ ନ କରିବୁ, ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ବୋଉ,
ତୁ ବିଚାର କରି କହ ସ୍ୱାଗତ, ତୁ କ'ଣ ଚାହୁଁଛୁ? ତୋ ସ୍ତ୍ରୀ ଏ ଘରେ ରହିବ ନା ତୋ ବୋଉ ଏ ଘରେ ରହିବ? ଆରେ କହୁନୁ, ଚୁପ୍ ରହିଲୁ କାହିଁକି? ଆଉ କହ। ବୁଝିପାରୁଛି ରେ, ମୁଁ ତୋ ମନ କଥା ଠିକ ବୁଝିପାରୁଛି। ତୁ ଚାହୁଁଛୁ ତୋ ବୋଉ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯାଉ। ଠିକ ଅଛି, ତୋ ସ୍ତ୍ରୀକୁ ଧରି ତୁ ଏ ଘରେ ରହ, ମୁଁ ଏବେ ଘର ଛାଡ଼ି ଚାଲିଯିବି।
ନାଇଁ ବୋଉ, ବୋଉ, ମୋ କଥା ଟିକେ ଶୁଣନ୍ତୁ।
ଏଇ ମୁହୂର୍ତ୍ତରେ ଚାଲିଯିବି ମୁଁ, ଏବେ ଚାଲିଯିବି।
ନାଇଁ ବୋଉ, ବୋଉ,
ନାଇଁ ବୋଉ, ତୋ ସୁଖ ଶାନ୍ତି ପାଇଁ ଆଉ ସବୁ ସମସ୍ୟାର ସମାଧାନ ପାଇଁ ସୋନମ ଏବେ ଏ ଘରୁ ବାହାରି ଯିବ।
ସ୍ୱାଗତ, ତୁ ସତ କହୁଛୁ ବାବା? ଏଇଟା ଘରୁ ଯିବ?
ହବ, ଏ ଘର ତୋର, ମୁଁ ତୋ ପୁଅ।
ହଁ
ମତେ ଜନ୍ମ ଦେଇ ତୁ 10 ମାସ 10 ଦିନର ଯନ୍ତ୍ରଣା ସହିଛୁ।
ହଁ ରେ,
ମୁଁ ଆଉ ତୋ ମନରେ କଷ୍ଟ ଦେବାକୁ ଚାହୁଁନି ବୋଉ।
ଆଉ କଷ୍ଟ ଦେନି
ତୋ ସୁଖ ଶାନ୍ତି ପାଇଁ ଆଉ ସବୁ ସମସ୍ୟାର ସମାଧାନ ପାଇଁ ସୋନମ ଏ ଘର ଛାଡ଼ି ନିଶ୍ଚୟ ଯିବ।
ସ୍ୱାଗତ।
ସ୍ୱାଗତ, ଆଖିରେ ଆଖିଏ ସ୍ୱପ୍ନ ନେଇ ପାକିସ୍ତାନର ସମସ୍ତଙ୍କୁ ପର କରିଦେଇ କେବଳ ତମରି ଉପରେ ଭରସା କରି ମୁଁ ଏଠିକି ଆସିଛି। ଅଥଚ ଆଜି ଏଇ ଘର ଛାଡ଼ି ଚାଲିଗଲା ପରେ ମୁଁ ରହିବି କୋଉଠି ସ୍ୱାଗତ? ମୁଁ କରିବି କଣ? କୋଉଠି ରହିବି ସ୍ୱାଗତ? ମୁଁ କୋଉଠି ରହିବି
ଆଉ ତମେ କଣ ଚାହୁଁଛ? ତମକୁ ମୁଁ ଘରେ ରଖି ମୋ ବୋଉକୁ ମୁଁ କନ୍ଦେଇ କନ୍ଦେଇ ମାରିବି?
ସ୍ୱାଗତ?
ତା ଆଖି ଲୁହରେ ମୁଁ ଭାସିଯିବିନି? ତା ତତଲା ନିଶ୍ୱାସରେ ମୁଁ କଣ ଜଳିଯିବିନି?
ଏ ସ୍ୱାଗତ, ତମ ସ୍ତ୍ରୀ କଥାକୁ ବି ତମେ ଖାଲି ଥରୁଟିଏ ଚିନ୍ତା କର ସ୍ୱାଗତ। ତା ପାଇଁ ଆକାଶର 100ଟା ଖଣ୍ଡା ଗୋଟାଏ ସୂତାରେ ଝୁଲୁଛି। ଆଉ ମୁଁ ଏ ଘରୁ ପାଦ କାଢିବା ମାତ୍ରେ ତମେ ତମ ସ୍ତ୍ରୀର ଶବକୁ ବି ଚିହ୍ନି ପାରିବନି ସ୍ୱାଗତ। ତମେ ମୋ ଶବକୁ ବି ଚିହ୍ନି ପାରିବନି, ଚିହ୍ନି ପାରିବନି ତମେ।
ତଥାପି ତମକୁ ଯିବାକୁ ହବ।
ସ୍ୱାଗତ, ଆରେ ତମେ ଏମିତି ସବୁ କଣ କହିଯାଉଛ? କଣ କହିଯାଉଛ ଏମିତି ସବୁ? କିଛି କୁହ ସ୍ୱାଗତ। ଆରେ ତମେ କିଛି କହୁନ କାହିଁକି?
କଣ ଆଉ କହିବି? ଯୋଉ ଘରର ଚାରି କାନ୍ଥ ଚାହୁଁଛନ୍ତି ତମେ ଏ ଘରୁ ଚାଲିଯାଅ, ଯୋଉ ଘରର ଚଟାଣ ଚାହୁଁଛି ତମ ପାଦ ଦିଟା ବାହାରକୁ ଚାଲିଯାଅ, ଯେତେବେଳେ ଭଗବାନ ଚାହୁଁଛନ୍ତି ତମର ଏ ଘରେ ରହିବାର ସୌଭାଗ୍ୟ ସରିଯାଇଛି, ସେତେବେଳେ ତମକୁ ଅଟକି ରଖିବାକୁ ମୁଁ କିଏ?
ନାଇଁ, ତମେ ହଉଛ ମୋର ଭଗବାନ, ତମେ ହଉଛ ମୋର ଇହକାଳ ପରକାଳର ଦେବତା। ଯେତିକି ଦିନ ବଞ୍ଚିବି ମୁଁ ତମରି ପାଖରେ ରହିବି, ଆଉ ଯୋଉଦିନ ମରିଯିବି ତମରି ପାଦ ତଳେ ମୁଣ୍ଡ ରଖି ମରିଯିବି। ହେଲେ ସ୍ୱାଗତ, ମତେ ଏ ଘରୁ ତଡ଼ି ଦିଅନି ସ୍ୱାଗତ, ମତେ ତମ ପାଖରୁ ଦୂରେଇ ଦିଅନି, ଦୟା କର ସ୍ୱାଗତ, ମତେ ଦୟା କର।
ଏଇଟା କଥା ତୁ କିଛି ଶୁଣୁନା ରେ। ତୁ ଏଠି ଠିଆ ହେଇଥା, ମୁଁ ଯାଉ ତା ଟାଟା ନେଇ ଆସେ। ତୋ ବାପା ଘରକୁ ଆସିବା ଆଗରୁ ଏଇଟା ଯେମିତି ଏ ଘର ଛାଡ଼ି ଚାଲି ଯାଇଥିବ।
ନାଇଁ ବୋଉ, ବୋଉ, ମୋ କଥା ଟିକେ ଶୁଣନ୍ତୁ ବୋଉ।
ନାଇଁ ବୋଉ, ସୋନମ ଆଟାଚ ସହିତ ତୁ ମୋ ଆଟାଚ ବି ନେଇ ଆସିବୁ।
ଆରେ, ତୋ ଆଟାଚ କଣ ହବ?
ସୋନମ ସହିତ ମୁଁ ମଧ୍ୟ ଏ ଘର ଛାଡ଼ି ଚାଲିଯିବି।
ସ୍ୱାଗତ!
ସୋନମକୁ ଛାଡ଼ି ମୁଁ କେମିତି ରହିବି ବୋଉ? ମୁଁ ପୁରା ତାକୁ କଥା ଦେଇଛି, ଆମେ ଦୁହେଁ ଏକାଠି ବଞ୍ଚିବୁ, ଏକାଠି ମରିବୁ। ଗୋଟାଏ କୋକେଇରେ ଆମ ଦୁହିଁଙ୍କ ଶବ ମଶାଣିକୁ ଯିବ, ଗୋଟାଏ ଜାଗାରେ ଆମ ଦୁହିଁଙ୍କ ଜୁଇ ଜଳିବ। ହଁ ସୋନମ, ଏମାନେ ଚାହିଁଲେ ମୋ ଛାତିର କଲିଜାକୁ ମୋଠୁ ଅଲଗା କରିପାରିବେ, ଏମାନେ ଚାହିଁଲେ ମୋ ନିଶ୍ୱାସକୁ ମୋଠୁ ଦୂରେ ଦେଇପାରିବେ, ହେଲେ ତୁମକୁ ନୁହେଁ ସୋନମ, ତୁମକୁ ନୁହେଁ।
ତା ମାନେ ତୁ ମୋ କଥା ରଖିବୁନି?
କେମିତି ରଖିବି ବୋଉ? ଏ ବୋଉ, ଦେଖ, ଦେଖିବୁ, ମୋର ଶୁଭ ମନାସି ମୋ ପାଇଁ ସେ ତା ମଥାରେ ସିନ୍ଦୁର ପିନ୍ଧିଛି। ମୋରି ଦୀର୍ଘାୟୁ କାମନା କରି ମୋ ପାଇଁ ସୋନମ ତା ହାତରେ ଶଙ୍ଖା ପିନ୍ଧିଛି।
ସିନ୍ଦୁର!
ସେ ମୋ ପାଇଁ ଏତେ କିଛି କରିଛି, ମୁଁ କ'ଣ ତା ପାଇଁ କିଛି କରିପାରିବିନି? ଏ ସୋନମ, ଉଠେଇ କାଞ୍ଚୁ କାହିଁକି? ଚାଲ, ଆମେ ଦୁହେଁ ଏଇ ମୁହୂର୍ତ୍ତରେ ଏ ଘରୁ ଚାଲିଯିବା।
ନାଇଁ।
ଆରେ ଆସ କହୁଛି।
ନାଇଁ ସ୍ୱାଗତ, ନାଇଁ, ମୁଁ ତମ ସାଙ୍ଗରେ ଯାଇପାରିବିନି। ମୁଁ ପରା ହଉଛି ଏ ଘରର ବୋହୂ। ଆଖିର ଲୁହକୁ ଆଖିରେ ମାରି, ଛାତିର କୋହକୁ ଛାତିରେ ଚାପି ମୁଁ ଏ ଘରେ ପଡ଼ି ରହିବି ସିନା, ହେଲେ ମୁଁ କ'ଣ କୁଆଡ଼େ ଯାଇପାରିବି?
ମୁଁ ତମର କିଛି କଥା ଶୁଣିବିନି, ଆସ ମୋ ସାଙ୍ଗରେ।
ନାଇଁ ସ୍ୱାଗତ।
ଆରେ ଆସ କହୁଛି ସୋନମ, ଆରେ ଆସ କହୁଛି।
ସ୍ୱାଗତ।
କୁଆଡ଼େ ଯିବ?
Eastern Opera, Eastern Opera.